Hello friends, good afternoon. So ଆଜି ହେଲା ସାଟରଡେ ଆଉ ଆଫ୍ଟରନୁନ୍ ଟାଇମ୍ ହେଇଛି। ଆମେ ଲଞ୍ଚ କରିକି ଏବେ ବାହାରୁଛୁ ଯିବା ପାଇଁ ଚାର୍ମିନାର ଦେଖିବା ପାଇଁ। ଆକ୍ଚୁଆଲି ରମଜାନ ଟାଇମ୍ ଚାଲିଛି, ତ ଏଇ ଟାଇମ୍ରେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଥାଏ ଚାର୍ମିନାରକୁ। ସୋ ଆମେମାନେ ଏବେ ବାହାରି ପଡ଼ିଲୁ ଚାର୍ମିନାର ପାଇଁ। ତ ଏବେ ଆମେ ଯିବୁ ଫାର୍ଷ୍ଟ ମେଟ୍ରୋ ଷ୍ଟେସନକୁ, ଦେନ୍ ମେଟ୍ରୋରେ ଆଉ ଗୋଟେ ଷ୍ଟେସନ ପର୍ଯ୍ୟନ୍ତ ଯିବୁ, ଦେନ୍ ଅଟୋ ନେଇକି ଚାର୍ମିନାର ପର୍ଯ୍ୟନ୍ତ ଯିବୁ, କାରଣ ଏବେ ବହୁତ ଭିଡ଼ ଥାଏ, କାର୍ ନେଇକି ଯାଇ ହେବନି। ଅଲମୋଷ୍ଟ ଘଣ୍ଟାଟେ ପାଖାପାଖି ଲାଗିବ। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାର୍ମିନାର ନେଇକି ବୁଲେଇବି। ଆମ ଘରଠୁ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଲା ମିୟାପୁର ମେଟ୍ରୋ ଷ୍ଟେସନ। ତ ସେଠି ଏବେ ଆମେ ପହଞ୍ଚିଗଲୁ। ଆଉ ପିହୁକୁ ଏଇ ଏକ୍ସଲେଟରରେ ଯିବା ପାଇଁ ବହୁତ ଖୁସି ଲାଗେ, ସେ ତାର ଏକଲା ଏକଲା ଯାଉଛି। ବାସ୍, ଏଇଠି ଟିକେଟ୍ କାଟିକି ଉପରକୁ ଏବେ ପଳେଇ ଆସିଛୁ। ଆମ ଟ୍ରେନ୍ ଏଇଠି ଆସିଗଲା, ଆମର ଟ୍ରେନ୍। ଆଉ ମେଟ୍ରୋ ଏଇ ଷ୍ଟେସନରୁ ଜଷ୍ଟ ଷ୍ଟାର୍ଟ ହୁଏ, ତ ଟିକେ ଭିଡ଼ ଥାଏ ଷ୍ଟାର୍ଟିଂରେ। ଆଉ ଏଠି ଲେଡ଼ିଜ୍ ମାନଙ୍କର କୋଚ୍ ଅଲଗା, ସେମାନଙ୍କ ପାଇଁ ଅଲଗା ଗେଟ୍ ଅଛି, ଫାର୍ଷ୍ଟ ଗେଟ୍ ଯେଉଁଟା ଓନ୍ଲି ଲେଡ଼ିଜ୍ମାନଙ୍କ ପାଇଁ। ତ ମୁଁ ବି ଏଥିରେ ଯାଉଛି। ଆମର ନେକ୍ସଟ ମେଟ୍ରୋ ଷ୍ଟପେଜ୍ ହେଲା MG bus stop, ଯେଉଁଟାକି ଏଠୁ 40 ମିନିଟ୍ସ ଲାଗିବ ଏଇ ଷ୍ଟପେଜ୍ରୁ। ମେଟ୍ରୋରେ କେମିତି ଟାଇମ୍ ପଳେଇଯାଏ ଜଣାପଡ଼େନି, କାରଣ ପ୍ରତି ମିନିଟ୍ରେ ଗୋଟେ ଗୋଟେ ଷ୍ଟେସନ୍ କ୍ରସ୍ କରିଯାଏ। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି କେଉଁ ଷ୍ଟେସନରେ ଆପଣଙ୍କୁ ଓହ୍ଲେଇବାକୁ ଅଛି। ସୋ ଫାଇନାଲି ଆମେମାନେ ଏଇଠି MG bus ଷ୍ଟପ୍ରେ ଓହ୍ଲେଇ ପଡ଼ିଛୁ। ଆଉ ଏଇଠୁ ଏବେ ତଳକୁ ଯାଇକି ଆମେ ଅଟୋ ନେଇଯିବୁ। ଆଉ ଏଇଠି ଦେଖନ୍ତୁ ରାସ୍ତା କେତେ ଭିଡ଼। ରମଜାନ ଟାଇମ୍ ଚାଲିଛି, ତ ଚାର୍ମିନାର ଯିବା ପାଇଁ ରାସ୍ତା ବହୁତ ଭିଡ଼ ଆଉ ପୁରା ରାସ୍ତାରେ ଟ୍ରାଫିକ୍ ପୋଲିସ ଠିଆ ହେଇଛନ୍ତି ଏଠି। ସୋ ଫାଇନାଲି ଆମେମାନେ ଚାର୍ମିନାର ପାଖରେ ଆସିକି ପହଞ୍ଚିଗଲୁ। ଆଗରୁ ଅଟୋ ଆସିକି ଚାର୍ମିନାର ପାଖରେ, ମାନେ ମିନାର ପାଖରେ ଛାଡ଼ିଦିଏ ଆଉ ବହୁତ କମ୍ କମ୍ ରାସ୍ତା ଥାଏ ଚାଲିବା ପାଇଁ। ବଟ୍ ଏବେ ଏତେ ଭିଡ଼, ସେଥିଲାଗି ବହୁତ ବାଟରୁ ଅଟୋମାନଙ୍କୁ ଆଉ ଆଲାଉଡ଼ କରାହେଉନି ଭିତରକୁ ଯିବା ପାଇଁ। ତ ଆମେମାନେ ଏବେ ଚାଲି ଚାଲି ଭିତରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ଭିଡ଼, ବିଲକୁଲ ବି ମାନେ ଦୁଇ ସାଇଡ଼୍ରେ ଏତେ ଭିଡ଼ ଆଉ ଏତେ ଜିନିଷ ରହିଛି କି ଚାଲି ବି ହେଉନି। ଆଉ ଦୁଇ ସାଇଡ଼୍ରେ ଏତେ ସବୁ ଜିନିଷ ମିଳୁଛି କି ଆପଣଙ୍କର ନଜର ବି ହଟିବନି। ଚୁଡ଼ି, ବହୁତ ଭେରାଇଟି ଅଫ୍ ଚୁଡ଼ି ମିଳୁଛି। ତାପରେ ପରଫ୍ୟୁମ୍ ବହୁତ, ତାଙ୍କର ଯେଉଁ ଇତର ମିଳେ ସେଇଗୁଡ଼ାକ ବି ସଫିସିଏଣ୍ଟ ମିଳୁଛି। ସବୁ ଜିନିଷ ଆପଣ ଏଠି ସପିଂ କରିପାରିବେ। Charminar is one of the most iconic landmark of Hyderabad. ଆଉ ୟାକୁ 1591ରେ ସୁଲତାନ ମହମ୍ମଦ କୁଲି କୁତୁବ ଶାହ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ Charminar literally means four tower. ଆଉ ଏଇ ଚାରିଟା ମିନାର ହେଉଛି ଏହାର ସବୁଠୁ ବଡ଼ ପରିଚୟ। ପ୍ରତିବର୍ଷ ରମଜାନ ମାସରେ Charminar becomes more lively and vibrant. ହଜାର ହଜାର ଲୋକ ଆସି ଏଠି ଇଫ୍ତାର ସେଲିବ୍ରେସନ୍ କରନ୍ତି, ସପିଂ କରନ୍ତି, ସ୍ପେଶିଆଲି ହାଇଦ୍ରାବାଦୀ ଫୁଡ଼ର ମଜା ନିଅନ୍ତି। ଏସ୍ପେଶିଆଲି ହଲିମ୍, ଏଇ ମାସ ଯାକ ଆପଣଙ୍କୁ ହଲିମ୍ ଖାଇବାକୁ ମିଳେ, କାରଣ ରମଜାନ ପରେ ଆଉ ହଲିମ୍ ମିଳିବନି। ପୁଣି ଲୋକମାନଙ୍କୁ ବର୍ଷେ ୱେଟ୍ କରିବାକୁ ପଡ଼େ ହଲିମ୍ ଖାଇବା ପାଇଁ। ସୋ ରମଜାନ ଟାଇମ୍ରେ ହିଁ ଚାର୍ମିନାର ବୁଲିବାର ମଜା କିଛି ଅଲଗା, କାରଣ ଏତେ ସାରା ସପିଂ ପାଇଁ ଆପଣଙ୍କୁ ଜିନିଷ ମିଳିବ କି ମାନେ ଛୋଟ ଛୋଟ ଜିନିଷରୁ ଆପଣ ସପିଂ କରିପାରିବେ। ଆଉ ଏଇଠି ମିନାର ସାଇଡ଼୍ରେ ଆଉ ଗୋଟେ ଲାଟ ବଜାର ଅଛି, ଯେଉଁଟାକି famous for bangles, traditional dress ଆଉ ପରଫ୍ୟୁମ୍, ଏସବୁ ଜିନିଷ ଆପଣଙ୍କୁ ମିଳିଯିବ ସେଠି।
ପୁରୁଣା ଆଉ ସବୁଠୁ ବଡ଼ ମସଜିଦ୍ ଅଛି, ଯାହାକୁ କି ମକ୍କା ମସଜିଦ୍ କୁହାଯାଏ। ଆଉ ୟାକୁ ମକ୍କା ମସଜିଦ୍ ଏଇଥିପାଇଁ କୁହାଯାଏ, କାରଣ ଏଇଥିରେ ଯେଉଁ ଇଟା ସବୁ ୟୁଜ୍ ହେଇଛି, ସେଟା ସବୁ ମକ୍କାରୁ ଆସିଥିଲା। ସେଥିଲାଗି ୟା ନାଁ ମକ୍କା ମସଜିଦ୍। ଆଉ at a time 10,000 people ତା ଭିତରେ ରହିକି ପ୍ରେୟାର ଆଉ ଇଫ୍ତାର ସେଲିବ୍ରେଟ୍ କରିପାରିବେ। ତ ଏଇ ରମଜାନ ଟାଇମ୍ରେ ବହୁତ ଏକା ସାଙ୍ଗରେ ହଜାର ହଜାର ଲୋକ ତା ଭିତରେ ରହିକି ଇଫ୍ତାର ସେଲିବ୍ରେସନ୍ କରନ୍ତି। ସବୁଠୁ ଅଧିକା ଗୋଟେ ଜିନିଷ କ'ଣ ପାଇବେ ନା ବ୍ୟାଙ୍ଗଲ୍ସ, ଭେରାଇଟି ଅଫ୍ ବ୍ୟାଙ୍ଗଲ୍ସ ଆପଣଙ୍କୁ ମିଳିବ। ସେଥିଲାଗି ଯିଏ ବି ହାଇଦ୍ରାବାଦ ଆସିକି ଚାର୍ମିନାର ବୁଲେ, ସାଙ୍ଗରେ ବ୍ୟାଙ୍ଗଲ୍ସ ନିହାତି ସେମାନେ ସବୁ ନେଇକି ଯାଆନ୍ତି। ଆଉ ଏବେ ଇଭିନିଂ ଟାଇମ୍ ହେଇଛି, ଆମେମାନେ ୱେଟ୍ କରିଛୁ କି କେତେବେଳେ ଲାଇଟ୍ ଆସିବ ଆଉ ଆମେ ଲାଇଟ୍ଟା ଦେଖିକି ହିଁ ଯିବୁ। ଆଉ ଏଇଠି ଦେଖନ୍ତୁ, ରାତିର ଭ୍ୟୁ କେତେ ସୁନ୍ଦର ଦିଶୁଛି ଚାର୍ମିନାର। ଆଉ ଏଇ ଭ୍ୟୁକୁ ଦେଖିବା ପାଇଁ ବହୁତ ଲୋକ ୱେଟ୍ କରିକି ଏଇଠି ଠିଆ ହେଇଥାନ୍ତି, ବଟ୍ ସେମାନଙ୍କୁ ଠିଆ ବି କରିବାକୁ ଦିଅନ୍ତିନି। କ'ଣ ପାଇଁ ନା ବହୁତ ଭିଡ଼ ହେଇଯାଏ। ଆଉ ଏହାର ଟାଇମିଂ ହେଲା 7 ଓ କ୍ଲକ୍, କାରଣ ଠିକ୍ 7 ଓ କ୍ଲକ୍ରେ ସେମାନେ କହିଥିଲେ କି ଲାଇଟ୍ ଆସିଯିବ। ତ ଏଇଟା ଦେଖିବା ପାଇଁ ହିଁ ଆମେମାନେ ଆସିଥିଲୁ। ମୁଁ କେବେ ବି ଦେଖିନଥିଲି ଏଇ ଲାଇଟ୍ ଶୋ, ଯେଉଁଟାକି ଚାର୍ମିନାରର ଖାସିୟତ, ଏଇ ଖାସ କରି ଏଇ ରମଜାନ ମାସରେ। ସୋ ପାଖାପାଖି 8ଟା ବାଜି ସାରିଲାଣି ଆଉ ଆମେମାନେ ଏବେ ବାହାରିଗଲୁ ମେଟ୍ରୋ ଷ୍ଟେସନକୁ ଏଗେନ୍ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, କିଛି ବି ଅଟୋ ମିଳୁନି, ତ ଆମକୁ ଗୋଟେ ଷ୍ଟପେଜ୍ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ ଆଉ ଦେନ୍ ସେଠୁ ଅଟୋରେ ମେଟ୍ରୋ ଷ୍ଟେସନ ଯିବୁ। ଦେନ୍ ମେଟ୍ରୋ ଷ୍ଟେସନଠୁ ଆମେ ଘରକୁ ନ ଯାଇକି ଆମେ ମୋ ଦିଅର ଘରକୁ ଯିବୁ, କୁନାଙ୍କ ଘରକୁ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ହେଲା ନେକ୍ସଟ ଡେର ଭିଡ଼ିଓ, କାରଣ ରାତିରେ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ନେକ୍ସଟ ଡେରେ ଆମେମାନେ ମର୍ଣ୍ଣିଂରେ ଯାଇଥିଲୁ ବାହାରେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଆଉ ଦେନ୍ ଆମେମାନେ ଟିକେ ଡ୍ରାଇଭ୍ରେ ପଳେଇଲୁ। ତ ସୋ ବୁଲାବୁଲି ସାରିକି ଆମେମାନେ ଘରେ ସବୁ ପହଞ୍ଚି ସାରିଲୁଣି। ଆଉ ଏଠି ପିହୁ ଖେଳୁଛି। ଆଉ ଏବେ ଆମେମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବୁ। ଦେନ୍ ଲଞ୍ଚ କରିକି ଆମେମାନେ ବାହାରି ଯିବୁ, କାରଣ ପିହୁର ସ୍କୁଲ ଅଛି ନେକ୍ସଟ ଡେ। ସୋ ଚାଲନ୍ତୁ, ଗୋଟେ ଲଞ୍ଚ, ବଢ଼ିଆ କି ଲଞ୍ଚଟେ ପ୍ରିପେୟାର କରିବା। ଯେହେତୁ ଆମର ପଖାଳ ଦିବସ ଆମେମାନେ ପାଳନ କରିପାରିନଥିଲୁ, ଏମାନେ ଦିନରେ ଅଫିସ୍ ପଳେଇ ଯାଆନ୍ତି, ତ ସେଥିପାଇଁ କରିନଥିଲୁ। ତ ଆଜି ଆମର ପଖାଳ ଦିବସ ହେଇଯିବ। ଏଠି ଟମାଟୋ, ବାଇଗଣକୁ ପୋଡ଼ି ଦେଇଛି, ରଖିଦେଇଛି ପୋଡ଼ିବା ପାଇଁ ଆଉ ଏଥିରେ ଅଏଲ୍ ବି ଲଗେଇ ଦେଇଛି। ଆଉ ଏଇଠି ମୁଁ କୋବି କାଟିକି ରଖିଦେଇଛି ଭଜା ହେବା ପାଇଁ। ଏଠି ମାଛ ଗୁଡ଼ାକ ରେଡ଼ି ହେଇଗଲେଣି ବେସରରେ ଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବେସର ଏମିତି ଡ୍ରାଏ ବି ମିଳୁଛି, ତ ସେଥିରେ ଟିକେ ଗରମ ପାଣି ପକାଇ ଦେଇଛି, ତ ଏଇଟା ଫୁଲି ଯାଇଛି। ତ ଏଥିରେ ୟାକୁ ଗୋଳା ହେଇଯିବ, ପ୍ଲସ୍ ଅଦା ରସୁଣ ପେଷ୍ଟ ବି ଗୋଳା ହେବ ଆଉ ହଳଦୀ ଲଙ୍କା ଟିକେ ଦେଇକି ମାଛକୁ ରେଡ଼ି କରିଦେବା। ଏଠି ଟିକେ ମ୍ୟାରିନେଟ୍ କରିକି ରଖିଦେବା 10-15 ମିନିଟ୍ ପାଇଁ। ଏଠି ମାଛରେ ଆମର ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ପଡ଼ିକି ଗୋଳା ହେଇସାରିଲାଣି। ଆଉ ଲାଷ୍ଟରେ ଏଇଟା ବେସର ପଡ଼ୁଛି, ତାକୁ ପକେଇକି ଗୋଳେଇକି ଟିକେ 10 ମିନିଟ୍ସ ପାଇଁ ଛାଡ଼ିଦେବୁ। ଦେନ୍ ସୋ ଭାତ ଅଲରେଡ଼ି ବସି ସାରିଛି। ଆଉ ଏଇଠି ଦେଖନ୍ତୁ, ମାଛକୁ ଭଜା ହେଉଛି। ଏଇଟା ବସିକି ଦିଅର ବସିକି ମାଛ ଭାଜୁଛନ୍ତି, ମୁଁ ସେପଟେ ଅନ୍ୟ ଜିନିଷକୁ ପ୍ରିପେୟାର କରୁଛି।
ଆଉ ଏଇଠି ମୁଁ ଟମାଟୋ ବାଇଗଣକୁ ଯେଉଁ ପୋଡ଼ିଥିଲି, ତାକୁ ଟିକେ ଚକଟା ଚକଟି କରିଦେଉଛି। ଆଉ ସେଥିରେ ଧନିଆ ପତ୍ର, ସୋରିଷ ତେଲ, ପିଆଜ, ରସୁଣ, ଲଙ୍କା ସବୁ ଅଲରେଡ଼ି ଚକଟି ଦେଇଛି। ତ ଏଇଟା ଆମର ଗୋଟେ ରେଡ଼ି ହେଇଗଲା ଆଇଟମ୍ ଗୋଟେ। ଆଉ ଏଇଠି ଦହି ପଖାଳ ପାଇଁ ଛୁଙ୍କ ରେଡ଼ି କରାହେଉଛି। ଏଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦେଇକି, ଭେସୁଙ୍ଗା ପତ୍ର ଟିକେ ଦେଇକି ଛୁଙ୍କ ବନେଇ ଦେଇକି ଦହି ପଖାଳରେ ପକେଇଦେବି।
ଅଛି ନା? ହଁ, ଖାଇଦବ ସେ, ଖାଇଦବ। ଅଛି।
ସେଇଠି ପଖାଳ ଭାତ ପୁରା ରେଡ଼ି। ପଖାଳ ଭାତ, ମାଛ ଭଜା, କୋବି ଆଳୁ ଭଜା ଆଉ ପୁଣି ବାଇଗଣ ଆଳୁ ଚକଟା। ଆଉ ପଖାଳ ଭିତରେ ଆମର କାକୁଡ଼ି ଆଉ ଲେମ୍ବୁ ବି ପଡ଼ିଛି।
ହଁ, ଖାଅ। ମୁଁ ଦେଖେଇଦେବିନି ଖାଉଛ ବୋଲି।
ଆଉ ଏଇଠି ଦୁଇ ଭାଇ ବସିକି ଏନ୍ଜୟ କରୁଛନ୍ତି। ଆଉ ଏଇଟା ହେଲା ପିହୁର ଥାଳି। ପିହୁକୁ ପଖାଳ ଖାଇ ଆସିନି, ତ ତାକୁ ଭାତ, ଡାଲି, ମାଛ ଭଜା ଆଉ ଭେଣ୍ଡି ଆଳୁ ଭଜା ତା ପାଇଁ।
ଆଉ କଣ ଲାଗିବ?
ଆମେ ଲଞ୍ଚ କରିକି ଦେନ୍ ବାହାରି ଆସିଥିଲୁ କ୍ୟାବ୍ରେ, କାରଣ ଲେଟ୍ ହେଲେ ପୁଣି ଆମକୁ ପହଞ୍ଚିଲା ବେଳକୁ ଲେଟ୍ ହେବ ଆଉ ଭିଡ଼ ବି ହେଇଯାଇଥିବ। I Hope ଆଜି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care, thank you.